ତାତିରେ ଜଳୁଛି ସାରା ରାଜ୍ୟ, ଆଉ ସବୁଠି ଜଳ କଷ୍ଟ। ରାୟଗଡ଼ା କଲ୍ୟାଣସିଂହପୁରରେ ସରୁନି କୋଟିଏ 33 ଲକ୍ଷ ଟଙ୍କାର ଜଳ ପ୍ରକଳ୍ପ କାର୍ଯ୍ୟ। ଶୋଷ ମେଣ୍ଟାଉଛି ଦୂଷିତ କଲ୍ୟାଣୀ ନଦୀର ପାଣି। ସେପଟେ ଗଞ୍ଜାମ ପୋଲସରାରେ ମଧ୍ୟ ସମଦଶା। ପାଣି ଟାଙ୍କି ନିର୍ମାଣ ପାଇଁ ବାରମ୍ବାର ଦାବି କରି ଲୋକେ ବିଫଳ।
ସିଂହପୁର ସହରବାସୀଙ୍କୁ କଲ୍ୟାଣୀ ଭରସା, ମିଳୁନି ମୁନ୍ଦାଏ ପିଇବା ପାଣି। ଅନ୍ୟପଟେ ଜଳ ସଙ୍କଟରେ ସହରବାସୀ।
ଏ ଦୃଶ୍ୟ କହୁଛି ଅନେକ କଥା। ନଈ ବାଲିରୁ ପିଇବା ପାଣି ଛାଣି ଆଣୁଛନ୍ତି ଲୋକେ। ଗ୍ରୀଷ୍ମରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା କଲ୍ୟାଣସିଂହପୁରର ବାସିନ୍ଦା। କଲ୍ୟାଣସିଂହପୁରରେ ରହୁଥିବା ପ୍ରାୟ 10,000 ଲୋକଙ୍କ ପାଇଁ ପିଇବା ପାଣି ଯୋଗାଇ ପାରୁନି ଜଳ ଯୋଗାଣ ବିଭାଗ। 1 କୋଟି 33 ଲକ୍ଷ ଟଙ୍କାରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲେ 4 ଲକ୍ଷ ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରନ୍ତା। କିନ୍ତୁ ପ୍ରକଳ୍ପ ଏଯାଏଁ ସରିପାରୁନି। ବିଭାଗୀୟ ଯନ୍ତ୍ରୀ କହିଛନ୍ତି, 90% କାମ ସରିଗଲାଣି, ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ପିଇବା ପାଣିର ସମସ୍ୟା ମାସେ ହେଲା ତ ଦେଖାଦେଇଛି। ଯାହାପରେ ବହୁତ ମେଗା ପ୍ରକଳ୍ପ ସରକାର ଗୋଟେ କରିଛନ୍ତି, ବହୁତ ବର୍ଷ ହେଲାଣି। ସେଇଟା ମଧୁଚନ୍ଦ୍ରିକା ଭଳିଆ ମୋତେ ଯାହା ଲାଗୁଛି। ଦୀର୍ଘ ବର୍ଷ ହେବ ସେ ପାଣି ଆସୁନି। ଆସିବ ଆସିବ କଲି କହି ପ୍ରଶାସନ ଆଉ ସରକାରୀ କଳ ଉଭୟ ମିଶିକି ଏଇଟା ବିଳମ୍ବ କରୁଛନ୍ତି ନା କ'ଣ, ମୁଁ କିଛି ଜାଣିପାରୁନି ଏଇଟା।
ଏବେ ଯେଉଁ ପ୍ରୋଜେକ୍ଟଟା ଆମର ସିଂହପୁର ପାଇଁକି ହେଉଛି ପର୍ଟିକୁଲାରଲି, ସେଇଟା ଆମର 90% କାମ ସରିଗଲାଣି। ସିଭିଲ୍ ୱାର୍କ ସବୁ କମ୍ପ୍ଲିଟ୍ ହେଇଯାଇଛି, କେବଳ ପାଇପଲାଇନ୍ କାମଟା କମ୍ପ୍ଲିଟ୍ ହେବାର ଅଛି। ସେ ଏଜେନ୍ସି ଆଉ ବହୁତ କମ୍ ଦିନରେ ପାଇପଲାଇନ୍ କାମ ସାରିଦେବ। ସାରିଦେଲେ ଟୋଟାଲ୍ ଆମ ସିଂହପୁରରେ ଆଉ କୌଣସି ପାଣିର ଅସୁବିଧା ରହିବ ନାହିଁ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବ୍ରାହ୍ମଣଦେଇ ଗାଁରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। 15ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁରେ ଅଧିକାଂଶ କୂଅ ନଳକୂଅ ଶୁଖିଗଲାଣି। ଗୋଟିଏ ମାତ୍ର ନଳକୂଅ ପାଖରେ ପାଣି ପାଇଁ ଲାଗୁଛି ଲାଇନ୍। ପାଣି ପ୍ରକଳ୍ପ ପାଇଁ ଲୋକଙ୍କ ଦାବି ଶୁଣୁନାହିଁ ପ୍ରଶାସନ। କିନ୍ତୁ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ପାଣି ପାଇଁ କେତେ କଷ୍ଟ, ପିଲାଗୁରା ବି ପାଣି କାଢ଼ିବାକୁ ନାହିଁ। ଆମେ ଏକା କଷ୍ଟ ଦୁଃଖ ଯାଇକିରି ରାତି ହେଲେ ମିଶିକି କୋଉଠି ଯାଇକିରି ଆଣୁଛୁ, ରାନ୍ଧୁଛୁ ବାଢ଼ୁଛୁ, ଖାଉଛନ୍ତି ପିଲାଗୁରା। ନାଇଁ, ପାଣି ଟାଙ୍କି ହଉନି, କୋଉଟା ହେଲେ ଗ୍ରହଣ କରୁନାହାନ୍ତି।
ଆଉ ମୁଁ ପ୍ରାୟ ସବୁ ଗାଁ ପର୍ଯ୍ୟନ୍ତ ପହଞ୍ଚି ସାରିଛି, ଆଉ ଗାଁ ଲୋକଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି। ସେ ଗାଁ ଲେଭେଲରେ ଯେଉଁ ଭଲେଣ୍ଟିୟର୍ସ ଆଉ କ'ଣ ଗାଁ ଲେଭେଲକୁ ଦରକାର ପାନୀୟ ଜଳର ବ୍ୟବସ୍ଥା। ଏଇ ଗତ ମାସରେ ପାଖାପାଖି ଆମେ ଯେଉଁ ଗାଁରେ ସବୁ ନଳକୂଅର ଅସୁବିଧା ଥିଲା ସବୁ ଖୋଳେଇ ପାରିଛୁ। ଆଉ ଏବେ ସୋଲାର ୱାଟର ସପ୍ଲାଏ ପଏଣ୍ଟ ଆମେ ସବୁ ଏକ୍ସଟେନସନ୍ ହେଇକିରି ପଳେଇ ଆସିଛି, ତାକୁ ବ୍ୟବସ୍ଥା କରୁଛୁ।
ଗ୍ରୀଷ୍ମ ଦାଉକୁ ବଳି ଯାଇଛି ଜଳ ସମସ୍ୟା। ଗୋଟିଏ ପଟେ ତାତି, ଆଉ ଗୋଟିଏ ପଟେ ଶୋଷ, ଲୋକେ ହେଉଛନ୍ତି ଛଟପଟ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଓ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।